ବରଗଡ଼ ପୋଲିସ ପକ୍ଷରୁ ବିରାଙ୍ଗନା କାର୍ଯ୍ୟକ୍ରମ। ମହିଳା ତଥା ନାରୀମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତ ଝିଅ ଓ ସଶକ୍ତ ସମାଜ ଗଠନ କରିବା ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ବିରାଙ୍ଗନା କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ପାଇକମାଳ ବିନ୍ଧ୍ୟାବାସିନୀ ମହାବିଦ୍ୟାଳୟଠାରେ ବରଗଡ଼ ଜିଲ୍ଲା ଏସ ପି ଶ୍ରୀ ସ୍ମିଥ ପି ପରମାରଙ୍କ ନିର୍ଦ୍ଦେଶ କ୍ରମେ ପଦ୍ମପୁର SDPO ଓ ଶ୍ରୀ ବି ବି ଭୋଇ ଏବଂ ପାଇକମାଳ ଥାନା ଆଇଆଇସି ଶ୍ରୀ ବିଶ୍ୱଜିତ ମନବୋଧଙ୍କ ତତ୍ତ୍ୱାବଧାନରେ ଛାତ୍ରୀଙ୍କୁ ଆତ୍ମରକ୍ଷା କରିବା ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଥିଲା।
ତାର ଆଗରୁ ତ ପୋଲିସ ଆସିକି ଜାଣି ନେପାରେ ପ୍ରିଭେଣ୍ଟିଭ।
ସବୁ କ୍ଷେତ୍ରରେ ବର୍ତ୍ତମାନ ନାରୀମାନେ କାର୍ଯ୍ୟରତ ଥିବାରୁ ଅନେକ ସମୟରେ କିଛି ଅସାଧୁ ଲୋକଙ୍କ ଦ୍ୱାରା ନିର୍ଯାତିତ ହେଉଛନ୍ତି। ତେଣୁକରି ମହିଳା ସଶକ୍ତିକରଣ, ଆତ୍ମନିର୍ଭରଶୀଳ, ଛାତ୍ରୀମାନଙ୍କ ମଧ୍ୟରେ ସୁରକ୍ଷା, ଆତ୍ମବିଶ୍ବାସ, ଶୃଙ୍ଖଳିତ ଜୀବନ, ସୁସ୍ଥ ଓ ସବଳ, ଲିଙ୍ଗଗତ ଭେଦଭାବ ଦୂରୀକରଣ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦକ୍ଷ ପ୍ରଶିକ୍ଷକମାନଙ୍କ ଦ୍ୱାରା ମାଗଣାରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଯେମିତି ଝିଅମାନେ କିପରି ଭାବରେ ନିଜକୁ ଶତ୍ରୁ କବଳରୁ ବଞ୍ଚେଇ ପାରିବେ ଏବଂ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେଇପାରିବେ। ପୋଲିସ ପ୍ରଶାସନ ତରଫରୁ ହେଉଥିବା ଏହି ମହିଳା ଆତ୍ମରକ୍ଷା କର୍ମଶାଳାରେ ଯୋଗ ଦେଇଥିବା ଛାତ୍ରୀମାନେ ଖୁବ୍ ଆଗ୍ରହ ସହିତ ଗ୍ରହଣ କରୁଥିବାର ଦେଖିବାକୁ ମିଳୁଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ବରଗଡ଼ ପୋଲିସ ପ୍ରଶାସନର ଏଭଳି ମହତ୍ କାମ ପାଇଁ ସାଧୁବାଦ ଜଣାଇଛନ୍ତି। ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
ତ ସେଥିରେ ଅପଲୋଡ଼ କରିକି ପଠେଇ ଦେଇକି ବ୍ଲାକମେଲ୍ କରୁଛନ୍ ହଉଛେ। ସେଟା ମେନଲି ଦେଖିବେ, ଫେସବୁକ୍ ୟୁଜ୍ କଲାବେଳେ ଆପଣଙ୍କ ପ୍ରୋଫାଇଲ୍ ଲକ୍ଟା ପକ୍କା କରିବେ। ଯିଏମାନେ ବି, ଯେଉଁ ଝିଅମାନେ ବି ଫେସବୁକ୍ ୟୁଜ୍ କରୁଛନ୍।
ସାଧାରଣ ଜନତା ଏବଂ ପୋଲିସ ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ ଏବଂ ମୁଖ୍ୟତଃ ମହିଳାମାନଙ୍କର କିମ୍ବା ଛାତ୍ରଛାତ୍ରୀମାନଙ୍କର, ମୁଖ୍ୟତଃ ଝିଅମାନଙ୍କର ସୁରକ୍ଷା ପାଇଁ ଯେଉଁ ସେଲ୍ଫ ଡିଫେନ୍ସ ଆତ୍ମ।
ଝିଅମାନଙ୍କୁ କିଛି ଟ୍ରେନିଂ ଦେଇପାରିଲେ। ଆଉ ପିଲାମାନେ ଷ୍ଟାର୍ଟ କରିବେ ପ୍ରୋଗ୍ରାମ। ଆଉ ଅଧିକା ବେଶୀ କହିବାର ଲାଗି ଚାହିଁବାର କିଏ ଆଉ କାଣା ଚାହୁଁଛନ୍? ବୁଝିପାରିଲେ ପର୍ପୋଜଟା? ଆମେ 330, 300+ ସ୍କୁଲ କଭର କରୁଛୁ, ସ୍କୁଲ କଲେଜ କଭର କରୁଛୁ ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଓଡ଼ିଶାରେ ଏଇଟା ଫାର୍ଷ୍ଟ ଟାଇମ୍ ବରଗଡ଼ ପୋଲିସ ତରଫରୁ ଏସ୍ ପି ବରଗଡ଼ ଇନିସିଏଟିଭ୍ ନେଇଛନ୍ ଆପଣମାନଙ୍କୁ ସବୁ ଟ୍ରେଣ୍ଡ କରବାର୍ ଲାଗି, ଆପଣମାନଙ୍କୁ ଏମ୍ପାୱାର କରବାର୍ ଲାଗି ଆଉ ସେଲ୍ଫ କନଫିଡେନ୍ସ କେନ୍ତା କରି ଆସବା ଆପଣଙ୍କ ଉପରେ, ସେଥିଲାଗି ଗୋଟେ ଇନିସିଏଟିଭ୍ ନେଇଛନ୍। ଆଉ ଆଶା କରୁଛି ଆପଣମାନେ ପ୍ରୋଗ୍ରାମକେ ଏନ୍ଜୟ ବି କରିବେ ଆଉ ଶିଖିବେ ବି। ଆମର ପିଲାମାନେ ଅଛନ୍ ସବୁ ସେମାନେ।
ତାର ଡେଫିନେସନ୍ ଜାଣବାର ଅଛି, ବୁଝିହେଲା? ଜଣେ ମେଲ୍ ପର୍ସନ୍, ପୁରୁଷ ଜଣେ ଯଦି ସାହସିକ ଅଛେ, ତାହାକେ ବୀର କୁହାଯାଏସି, ବୁଝିହେଲା? ଲେଡ଼ିଜ୍ ସାହସିକ ଯଦି ଅଛେ, ତାହାକେ ବୀରାଙ୍ଗନା କୁହାଯାଏସି। ସ୍ପେଶାଲି ଲେଡ଼ିଜ୍ ମାନଙ୍କର ଲାଗି ପ୍ରୋଗ୍ରାମ, ବୁଝିହେଲା? ସେଥିର୍ଲାଗି ତାର ନାଁ ରଖାହେଇଛେ ବିରାଙ୍ଗନା। ଆମର୍ ଟ୍ରେନିଂର ନାଁ ହଉଛେ ଆକ୍ଚୁଆଲ ତାଇକାଣ୍ଡୋ। ଏଇଟା କୋରିଆରେ ଉତ୍ପତ୍ତି, ବୁଝିହେଲା? ଯେନ୍ଟାକି କୋରିଆର ନ୍ୟାସନାଲ୍ ଗେମ୍ରେ ବର୍ତ୍ତମାନ ଅଛି। ଆମର ନ୍ୟାସନାଲ୍ ଗେମ୍ ହକି, କୋରିଆର ନ୍ୟାସନାଲ୍ ଗେମ୍ ତାଇକାଣ୍ଡୋ। 1990 ମସିହାରେ ଏହା ଇଣ୍ଡିଆକେ ଫାର୍ଷ୍ଟ ଟାଇମ୍ ଆସିଛି, ବୁଝିହେଲା? 2000 ମସିହାରୁ ଅଲମ୍ପିକରେ ଏଟା ଜଡ଼ିତ ଅଛି। ଦୀର୍ଘ 22 ବର୍ଷ ହେଲା ଅଲମ୍ପିକର ଗୋଟେ ଗେମ୍ ହିସାବରେ ଏଟା ଚାଲିଛି, ବୁଝିହେଲା? ତାପରେ ଆମେ ଏବେ ଯିବା ଏକ୍ସରସାଇଜ। ଇଣ୍ଟ୍ରୋଡକ୍ସନ୍ ହିଷ୍ଟ୍ରି ଜାନି ହେଲା।